15 ଦିନରେ ପହଞ୍ଚିଛି ହମାସ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ଯୋଗୁଁ ଗାଜା ସ୍ଥିତି ଏବେ ଜଟିଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିଥିବା ବେଳେ ଅନେକ ଏବେ ବି ଫସି ରହିଛନ୍ତି। ଆମେରିକାର ଚେତାବନୀ ସତ୍ତ୍ୱେ ଖୁବ୍ ଶୀଘ୍ର ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ସ୍ଥଳ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଅନ୍ୟପକ୍ଷରେ ଗାଜାରେ ଆକ୍ରମଣ ବନ୍ଦ ନହେଲେ ଇରାନ ଯୁଦ୍ଧରେ ସାମିଲ ହେବ ବୋଲି ଏପଟେ ଧମକ ଦେଇଛି। ହସ୍ପିଟାଲ ପରେ ଏବେ ଚର୍ଚ୍ଚ ଉପରେ ଆକ୍ରମଣ ହୋଇଛି। ଲେବାନନ ଉପରେ ଆକ୍ରମଣ ସହ ହମାସର 100 ଠିକଣାକୁ ଧ୍ୱଂସ କରିଥିବା କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଯୁଦ୍ଧ ଯୋଗୁଁ 5000ରୁ ଅଧିକ ଜୀବନ ଯାଇଥିବା ସୂଚନା ମିଳିଛି। ଲମ୍ବା ଯୁଦ୍ଧ ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଆଜି ଶାନ୍ତି ସମ୍ମିଳନୀ ଡକାଯାଇଛି। ଆଜି ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ଡକାଯାଇଥିବା ନେଇ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଅଲ୍ ସିସି କହିଛନ୍ତି। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଏଣ୍ଟୋନିଓ ଗୁଟେରେସଙ୍କ ସହ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iran ଏବଂ ସାଇପ୍ରସର ନେତାମାନେ ଉପସ୍ଥିତ ରହିବେ। ଆଉ ଏହାରି ଭିତରେ ପଣବନ୍ଦୀ ଥିବା ଦୁଇ ଆମେରିକୀୟ ମା ଝିଅଙ୍କୁ ମୁକ୍ତି କରିଛି ହମାସ। ମାନବିକତା ଦୃଷ୍ଟିରୁ ଦୁଇ ଜଣଙ୍କୁ ଖଲାସ କରିଥିବା ନେଇ ସୂଚନା ଦେଇଛି ହମାସ। ଆଉ ଏହା ଭିତରେ ପାଲେଷ୍ଟାଇନ ମାନବୀୟ ସହାୟତା ନେଇ ଘୋଷଣା କରିଛନ୍ତି ଆମେରିକା, ଭାରତ, ରୁଷ ସହ ଅନ୍ୟ ଦେଶ। Bureau report, headlines Odisha.